ମହାକୁମ୍ଭରେ ହେଲା ବଡ଼ ଅଘଟଣ। 15 ଜଣଙ୍କୁ ଦଳିଚକଟି ମାରିଦେଲେ ଲୋକେ। ପଡ଼ିଗଲା ହାହାକାର, ସମସ୍ତେ ହୋଇପଡ଼ିଲେ ଭୟଭୀତ। ମହାକୁମ୍ଭରେ ହେଲା ବଡ଼ ଅଘଟଣ। ଦଳା ଚକଟରେ ଲୋକେ ହାରିଲେ ଜୀବନ। ପଡ଼ିଗଲା ଚହଳ, ସମସ୍ତେ ହୋଇପଡ଼ିଲେ ଭୟଭୀତ। ତଳେ ପଡ଼ିଥିଲେ ମଣିଷ, ଯାଉଥିଲା ଜଣକ ପରେ ଜଣକ ଜୀବନ। ଜୀବନ ବଞ୍ଚାଇବାକୁ ଲୋକେ ବ୍ୟାକୁଳ ହୋଇପଡ଼ିଲେ। ଭୟଙ୍କର ଚିତ୍କାରରେ କମ୍ପି ଉଠିଲା ପରିବେଶ। ଆଉ ଏହାପରେ ବଢ଼ିଥିଲା ମୃତ୍ୟୁ ସଂଖ୍ୟା। ଲୋକଙ୍କ ପାଦ ତଳୁ ଖସି ଯାଉଥିଲା ମାଟି। ହଁ ଆଜ୍ଞା, ମୌନୀ ଅମାବାସ୍ୟା ଅମୃତ ସ୍ନାନ ପୂର୍ବରୁ ମହାକୁମ୍ଭରେ ଦଳାଚକଟା। ସଙ୍ଗମ ସ୍ଥଳରେ ଦଳାଚକଟାରୁ 15 ମୃତ ଆଶଙ୍କା, ଏକାଧିକ ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଳାଚକଟା ପରେ ଅମୃତ ସ୍ନାନ ରଦ୍ଦ କରିଛି ଆଖଡ଼ା ସଂଘ। ଦୁର୍ଘଟଣା ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ବିଳମ୍ବିତ ରାତିରେ ଦଳାଚକଟା ପରେ ଅମୃତ ସ୍ନାନକୁ ବାତିଲ କରି ଦିଆଯାଇଛି। 50ରୁ ଅଧିକ ଆହତମାନଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦଳାଚକଟା ପରେ ଅମୃତ ସ୍ନାନ ରଦ୍ଦ କରିଛି ଆଖଡ଼ା ସଂଘ। ଘାଟରୁ ଶ୍ରଦ୍ଧାଳୁଙ୍କୁ ଖାଲି କରିବାକୁ କୁହାଯାଇଥିଲା। ତେବେ ମହାକୁମ୍ଭରେ ବୁଡ଼ ପକାଇବାକୁ ଦେଶର କୋଣ ଅନୁକୋଣରୁ ଲୋକେ ଆସିଥିବା ବେଳେ ଘଟିଥିଲା ଏପରି ଭୟଙ୍କର ଅଘଟଣ। ଏହି ଅଘଟଣ ପରେ ସମସ୍ତେ ହୋଇପଡ଼ିଥିଲେ ଭୟଭୀତ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।